ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏପଟେ କେଜରିୱାଲଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପିର ଷଡ଼ଯନ୍ତ୍ର। ଦିଲ୍ଲୀରେ କେଜରିୱାଲଙ୍କ ସରକାର ହଟି ଲାଗୁ ହେବ ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ରାଷ୍ଟ୍ରପତିଙ୍କୁ ବିଜେପି ବିଧାୟକଙ୍କ ଚିଠି। ଦିଲ୍ଲୀ ମଦ ଦୁର୍ନୀତି ଓ ଟଙ୍କା ହେରଫେର ମାମଲାରେ ଛନ୍ଦି ହୋଇ ଦୀର୍ଘ ଦିନ ଧରି ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିବିଆଇ କବଳରୁ ମୁକୁଳି ପାରୁନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜେଲ ଯିବା ପରେ ଢିଲା ପଡ଼ିଯାଇଛି ଦିଲ୍ଲୀ ଶାସନ ବ୍ୟବସ୍ଥା। ରାଜ୍ୟରେ ଏବେ ସାମ୍ବିଧାନିକ ସଙ୍କଟ ଦେଖାଗଲାଣି। ଆଉ ଏହାରି ଭିତରେ ଆପ୍ ସରକାରକୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ଚଳାଇଛନ୍ତି ଚକ୍ରାନ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି ବିଜେପି ବିଧାୟକ। ଦିଲ୍ଲୀ ମଦ ଦୁର୍ନୀତି ଓ ଟଙ୍କା ହେରଫେର ମାମଲାରେ ଛନ୍ଦି ହୋଇ ଦୀର୍ଘ ଦିନ ଧରି ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିବିଆଇ କବଳରୁ ମୁକୁଳି ପାରୁନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜେଲ ଯିବା ପରେ ଢିଲା ପଡ଼ିଯାଇଛି ଦିଲ୍ଲୀ ଶାସନ ବ୍ୟବସ୍ଥା। ରାଜ୍ୟରେ ଏବେ ସାମ୍ବିଧାନିକ ସଙ୍କଟ ଦେଖାଗଲାଣି। ଆଉ ଏହାରି ଭିତରେ ଆପ୍ ସରକାରକୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ଚଳାଇଛନ୍ତି ଚକ୍ରାନ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି ବିଜେପି ବିଧାୟକ। ଚିଠି ପାଇବା ପରେ ରାଷ୍ଟ୍ରପତି ଏହାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପାଖକୁ ପଠାଇ ଏହା ଉପରେ ବିଚାର କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ କହିଛନ୍ତି ବୋଲି ଜଣାପଡ଼ିଛି। କୁହାଯାଉଛି, ଦିଲ୍ଲୀରେ କୁଆଡ଼େ ରାଷ୍ଟ୍ରପତି ଶାସନ ଲାଗୁ ହେବ। ଖାସ୍ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ ବରଖାସ୍ତ କରାଯିବ। ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଯେହେତୁ ଅନେକ ଦିନ ହେଲାଣି କେଜରିୱାଲ ଜେଲରେ ରହିଛନ୍ତି, ତେଣୁ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଗଲାଣି। ତେଣୁ ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ବିଜେପି ବିଧାୟକ ଚିଠି ଲେଖିଛନ୍ତି। ଚିଠି ପାଇବା ପରେ ରାଷ୍ଟ୍ରପତି ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ତେବେ ଚିଠିରେ କ'ଣ ଲେଖାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ମୁହଁ ଖୋଲି ନାହାନ୍ତି। ସୂଚନା ଥାଉ କି ଗତ ଅଗଷ୍ଟ 30 ତାରିଖରେ ଦିଲ୍ଲୀ ବିଧାନସଭା ବିରୋଧୀ ଦଳର ନେତା ବିଜେନ୍ଦ୍ର ଗୁପ୍ତାଙ୍କ ସମେତ ଅନେକ ବିଜେପି ନେତା ଦିଲ୍ଲୀ ସରକାରଙ୍କୁ ଏକ ଚିଠି ଲେଖିଥିଲେ। ଏହି ଚିଠିରେ ଦିଲ୍ଲୀ ସରକାରଙ୍କ ବ୍ୟବସ୍ଥା ଏବଂ ଆର୍ଥିକ ସଙ୍କଟ ବିଷୟରେ ଉଲ୍ଲେଖ କରାଯାଇଥିଲା। କୁହାଯାଉଛି କି ଆପ୍ ସରକାର କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଯାହାର ତଦନ୍ତ ଏଯାଏଁ ସରିନି। ଆଉ ଏହାରି ଭିତରେ ବିଜେପି ବିଧାୟକଙ୍କ ଚିଠି ଚର୍ଚ୍ଚାକୁ ଆହୁରି ଗୋରାକ ଯୋଗାଉଛି। ସେପଟେ ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶ ସିଂ କହିଛନ୍ତି ଯେ ଦିଲ୍ଲୀରେ କେଜରିୱାଲଙ୍କ ସରକାରକୁ ହଟାଇବା ଏବଂ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ସେ ବିଜେପିକୁ ଟାର୍ଗେଟ କରି ଆହୁରି କହିଛନ୍ତି ଯେ ବିଜେପିର କେବଳ ଗୋଟିଏ କାମ, ନିର୍ବାଚିତ ସରକାରକୁ ଭାଙ୍ଗିବା। ଯଦି ବିଜେପି ଷଡ଼ଯନ୍ତ୍ର କରି ଅରବିନ୍ଦ କେଜରିୱାଲଙ୍କ ସରକାରକୁ ଭାଙ୍ଗିବ, ତେବେ ଆଗାମୀ ନିର୍ବାଚନରେ ଦିଲ୍ଲୀବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।